ଆସିଲା ବଡ଼ ରାୟ। ଭାଇ ସମ୍ପତ୍ତି ଭାଗବଣ୍ଟାକୁ ନେଇ ସାନ ଭାଇକୁ ହତ୍ୟା କରାଯାଇଥିବା ଘଟଣାରେ ମୃତକଙ୍କ ବାପା ସମେତ ଅନ୍ୟ ତିନି ଭାଇଙ୍କୁ ଆଜୀବନ କାରାଦଣ୍ଡ ସହ 20,000 ଲେଖାଏଁ ଜୋରିମାନା ଶୁଣାଇଛନ୍ତି ନବରଙ୍ଗପୁର ଜିଲ୍ଲା ଓ ଦୌରା ଜଜ୍ ସଞ୍ଜୀବ ଦୁବେ। ଜୋରିମାନା ଅଣାଦାୟ ହେଲେ ଆଉ ଏକ ବର୍ଷ ସଶ୍ରମ କାରାଦଣ୍ଡ ପାଇଁ ମଧ୍ୟ ଆଦେଶ ଦେଇଛନ୍ତି ଜିଲ୍ଲା ଜଜ୍। ପ୍ରାୟ 22 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏ ଶୁଣାଣି କରାଯାଇଛି। ମୃତକ ପଦ୍ମନ ନାୟକ ହୋଇଥିବା ବେଳେ ଦୋଷୀମାନେ ହେଉଛନ୍ତି ବାପା ଦାମୋଦର ନାୟକ, ଭାଇ ପ୍ରେମନାଥ ନାୟକ, ଶ୍ରୀଧର ନାୟକ, ଶ୍ୟାମସୁନ୍ଦର ନାୟକ। ସୂଚନାଯୋଗ୍ୟ ଯେ ଗତ 2019 ମସିହା ଏପ୍ରିଲ 5 ତାରିଖରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ଗୁମଣ୍ଡଳି ଗ୍ରାମରେ ଜମି ଭାଗବଣ୍ଟାକୁ ନେଇ ସାନ ଭାଇ ପଦ୍ମନ ନାୟକଙ୍କୁ ବାପା ଦାମୋଦର ଓ ତିନି ଭାଇ ଆକ୍ରମଣ କରି ପିଟି ପିଟି ମାରି ଦେଇଥିଲେ। ଏହାକୁ ନେଇ କୋଷାଗୁମୁଡ଼ା ପୋଲିସ 37/2019ରେ କେସ୍ ରେଜିଷ୍ଟ୍ରେସନ କରି 341, 294, 323, 302 ଓ 34 ଦଫା ଲଗାଇ ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା। ଆଜି ଏହାର ଶୁଣାଣି କରି ଜିଲ୍ଲା ଜଜ୍ ସଞ୍ଜୀବ ଦୁବେ ସମସ୍ତ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଜଜ୍ କୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଗତ 5/4/2019 ଦିନ ଭାଇ ସମ୍ପତ୍ତି ଭାଗବଣ୍ଟା ନେଇ ଏକ ଗଣ୍ଡଗୋଳ ଗ୍ରାମରେ ହେଇଥିଲା, ବି ଗୁମଣ୍ଡଲି ଗ୍ରାମରେ ହେଇଥିଲା। ଏଥିପାଇଁ ଏଇ ଯେଉଁ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ସଞ୍ଜୀବ ଦୁବେ 22 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଓ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଲେଖାଏଁ ଜୋରିମାନା ଆଦେଶ କରିଛନ୍ତି। ଜୋରିମାନା ଅନାଦାୟ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।